ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଭାରତ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ପୂର୍ବାନୁମାନ। କୋରାପୁଟ ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ। 50 ଲକ୍ଷ ଟଙ୍କାର ଗୁଟଖା ସହ ଜଣେ ଗିରଫ। ଗୁଟଖା ତିଆରି ମେସିନ୍, କେମିକାଲ ସମେତ ପ୍ୟାକେଟ୍ ଜବତ। ବିଷବଳରେ ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ସ୍ଥିତି ଗମ୍ଭୀର ପରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ଟ୍ରକ୍ ଚଳାଚଳ ଉପରେ ବି କଟକଣା। ପଲ୍ୟୁସନ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ ଦାଖଲ। ଭାରତ ଚୀନ ଡବ୍ଲ୍ୟୁଏମ୍ସିସି ବୈଠକ। ହଟ୍ ସ୍ପ୍ରିଙ୍ଗ ଦେପସାଙ୍ଗ ଅଞ୍ଚଳରେ ଉତ୍ତେଜନାକୁ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଓ ଚୀନର ବରିଷ୍ଠ ଅଧିକାରୀ। ପୂର୍ବ କମାଣ୍ଡର ସ୍ତରୀୟ ଆଲୋଚନାରୁ ବାହାରିନି ନିଷ୍କର୍ଷ। ଏବଂ ଆଜି ପବିତ୍ର ବଡ଼ ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କରୋନା କଟକଣା ପାଇଁ ପୀଠରେ 144 ଧାରା। ଦର୍ଶନ ପାଇଁ ଭକ୍ତଙ୍କୁ ନାହିଁ ଅନୁମତି।